ରଥପଥ ପ୍ରସ୍ତୁତ। ଚଳଚଞ୍ଚଳ ଭୁବନେଶ୍ୱରର ଏକାମ୍ରକ୍ଷେତ୍ର। ପ୍ରଶାସନକୁ ରଥ ହସ୍ତାନ୍ତର ପରେ ହେବ ପ୍ରତିଷ୍ଠା। ଶନିବାର ରଥରେ ଚଢ଼ି ଯାତ୍ରାରେ ଯିବେ ବାବା ଲିଙ୍ଗରାଜ। ରଥ ଖଳାରେ ଦୀର୍ଘ 10 ଦିନ ହେଲା 65 ଜଣ ମହାରଣା, କମାର ଓ ବେହେରା ସେବାୟତ ରଥ ନିର୍ମାଣରେ ଲାଗିଥିଲେ। ଚକ ଅଖ, ଦଣ୍ଡା, 16 କଣସିଂହା, 33 ପଟା ବୀଜ, 4 ନାହାକା, 16 ଜୋକା, ଘଣ୍ଟି, ଓରା, ଦଧିନଉତି, ଚାରି ଦୁଆର ଲାଗି ସଜେଇ ହେଲାଣି ରଥ। ରଥର ଉଚ୍ଚତା ପତାକା ସହିତ 45 ଫୁଟ ଥିବାବେଳେ ଚଉଡ଼ା 27 ଫୁଟ ରହିଛି। ପ୍ରତିଷ୍ଠା ପରେ ଆରମ୍ଭ ହେବ ଯାତ୍ରା ପ୍ରସ୍ତୁତି।
ଆଜ୍ଞା, ରଥ କାମ ପ୍ରାୟ ସରିଯାଇଛି। କେବଳ ଆମର ଚାରି ଦୁଆର ବାକି ରହିଛି। ଚାରି ଦୁଆର ବାକି, ଚାରି ଦୁଆର ଉଠି ସାରିଲା ପରେ ସିଂହାସନ ଲାଗିବ। ସିଂହାସନ ପରେ ଆମର କାମ ପୁରା କମ୍ପ୍ଲିଟ୍ ହେବ। ଆଜ୍ଞା, ଆମର ଆହୁରି ଉପର ଦଧିନଉତି ବର୍ତ୍ତମାନ ଲାଗିକି ଝରା ଲାଗୁଛି। ତାପରେ ସିଂହାସନ ଆଗ ଲାଗିବ। ତା ଚାରି ଦୁଆର ଉଠି ସାରିଲା ପରେ ସିଂହାସନ କମ୍ପ୍ଲିଟ୍ ଲାଗିବ। ଆଉ ରଥ ଚଉଡ଼ା ହେଉଛି 27ରେ 27, ଲମ୍ବା ହେଉଛି 27 ଫୁଟ। ଟୋଟାଲ ବେହେରା ଆଉ ମହାରଣା ମିଶିକି 70 ଲାଗିଛି।
ମହାପ୍ରଭୁ ଲିଙ୍ଗରାଜ ଦୋଳଗୋବିନ୍ଦ ଓ ଭଉଣୀ ରୁକୁଣା ରଥରେ ବିଜେ ହୋଇ ମାଉସୀ ଘରକୁ ଯିବେ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିଛି। ମନ୍ଦିର ପ୍ରଶାସନ ପକ୍ଷରୁ ବାବା ଲିଙ୍ଗରାଜଙ୍କ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ରୁକୁଣା ରଥଯାତ୍ରାର ନୀତିକାନ୍ତି ବିଳମ୍ବ ନ ହେବ, ସେ ନେଇ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଉ ଜଲ୍ଦି ସରିଯିବ ଏ ବର୍ଷ। ଆଉ ବର୍ଷ ସରିବା ଉପରେ ହେଇଗଲାଣି।
तो बहुत अच्छा लग रहा है देख के, यहाँ के कल्चर, यहाँ के ट्रेडिशंस, वो सब चीज़ें हम देख रहे हैं। तो अभी है तो हम लोग नहीं रुक पाएंगे, लेकिन हाँ, अगली बार कभी होगा तो हम ज़रूर देखना चाहेंगे। और यहाँ के ट्रेडिशंस, कल्चर्स बहुत अच्छे लग रहे हैं।
ରାତିରେ ମରଚି କୁଣ୍ଡ ପାଣି ନିଲାମ ହେବାର କାର୍ଯ୍ୟକ୍ରମ ରହିଛି। ଶନିବାର ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହେବ। ଏହାର 6 ଦିନ ପରେ ବାହୁଡ଼ିବ ଅଣଲେଉଟା ରୁକୁଣା ରଥ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।